ଭଲ କରିବି ବୋଲି।
ଏବେ କ'ଣ ଡାକ୍ତର କ'ଣ କହୁଛନ୍ତି?
ମାରିଦେଲା ତ କହିବ କ'ଣ, ମାରିଦେଲା। ମୋ ସ୍ୱାମୀ ରୋଜଗାର କରୁଥିଲା, ଆମେ ମା ପିଲା ସବୁ ଖାଉଥିଲୁ। ମୋ ସ୍ୱାମୀ କି ବୟସ ହେଇନଥିଲା। ମୋ କ୍ଷତିପୂରଣ, ମୋ ପେଟ କେମିତି ପୋଷିବ? କିଏ ପୋଷିବ ମୋ ପେଟ?
ଏଟେ ମଲ୍ ବନେଇଛନ୍ତି କାହା ପଇସାରେ? ଆମର ଏଇ ଗରିବ ଲୋକମାନଙ୍କ ପଇସାରେ। କାର୍ଡରୁ ଆମର 5 ଲକ୍ଷ ଟଙ୍କା ଥିଲା, ସାରିଦେଲେ। ବାପାକୁ ଲାଷ୍ଟକୁ ଡେଡ୍ ବଡି ଆମକୁ ଧରେଇ ଦେଲେ।
ହୋଲ୍ କରିଦେଲେ, ବ୍ଲାଡର ହୋଲ୍ କରିଦେଲେ, ଆଉ କିଛି ଟୋଟାଲ ପିତ୍ତନଳୀ ବି ଫଟେଇ ଦେଲେ। ପିତ୍ତନଳୀ ଫଟେଇ ଦେଲା ପରେ ଆଉ ସାର୍ ସେଇଠି ଦେଖାଦେଲେନି ସେ।
ବାପାଙ୍କୁ ଟର୍ଚର କଲେ, ଟର୍ଚର, ଜମଦଣ୍ଡ ଦେଇଛନ୍ତି ଏମାନେ। ଏମାନେ ଡକ୍ଟର ଛି, ଏମାନେ ଡକ୍ଟର ଛି, ଗଞ୍ଜେଇ ଖାଇକି ପାଠ ପଢିଛନ୍ତି, ଗଞ୍ଜେଇ।
ମୋ ଭଳିଆ ସେ କ'ଣ କରିବ? ସେ କ'ଣ କରିବ? ମୋତେ ଦେଲା ଆଜି। ମୋ ସ୍ୱାମୀକି କି ମୋତେ କିଏ ଦେବ? ମୋ ସ୍ୱାମୀ ମୋତେ ଦରକାର। ହେଇ ଆୟୁଷ୍ମାନ ସିଂ ବାଡ଼ିଖିଆ ମୋତେ ଦରକାର। ମୋ ସ୍ୱାମୀକି ସେ ଯେମିତି କାଟିଲା, ମୁଁ ତାକୁ ସେମିତି କାଟିଦେବି, ସେ ମରିଯିବ ତ।
ସମ୍ ଅଲ୍ଟିମେଟ୍ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ପ୍ରଥମେ ଟ୍ୟୁମର ଅପରେସନ୍ ପରେ ମାରିଦେବାର ଅଭିଯୋଗ ପରିବାର ଲୋକ ଆଣିବା ପରେ ଆମେ ଆଲୋଚନା କରିବା। ଆମ ସହିତ ପରିବାର ଲୋକ ଅଛନ୍ତି ଯେ ଆମେ କ'ଣ ହେଇଥିଲା ମ୍ୟାଡ଼ାମ?
ହଁ, ଆୟୁଷ୍ମାନ ସିଂ, ଆୟୁଷ୍ମାନ ସିଂ ଏ ବାଡ଼ିଖିଆ ଏତିକି ଷ୍ଟୋନ୍ ଅପରେସନ୍ ହେଇଥିଲା, ମୁଁ ଧରିକି ଥିଲି, ଖାଦ୍ୟ ନଳୀ କାଟିଦେଲା।
କ'ଣ ହେଇଥିଲା? ସାମାନ୍ୟ ଅପରେସନ୍?
ସାମାନ୍ୟ ଅପରେସନ କରିପାରିଲାନି, ଅଲଗା ଜାଗା କରିକି ଲୁଚିକି ଅଛି। 14 ଲକ୍ଷ ଟଙ୍କା, 14 ଲକ୍ଷ ଟଙ୍କା।
14 ଲକ୍ଷ ଟଙ୍କା ନେବା ପରେ ମାରିଦେଲେ।
14 ଲକ୍ଷ ମାଇଜି, ମୁଁ ଗରିବ ଲୋକ।
କିଛି ଭଲ ହେଲାନି। 14 ଲକ୍ଷ ଏମିତି ଆମେ ଦେଇଦବୁ ଏମାନଙ୍କୁ?
14 ଲକ୍ଷ ମୁଁ କୋଉଠୁ ଦେବି? ମୁଁ ଗରିବ ଲୋକ। ମୁଁ କାର୍ଡ ଧରିକି ଆସିଥିଲି ମୋ ସ୍ୱାମୀକି ଭଲ କରିବି ବୋଲି।
ଏବେ କ'ଣ ଡାକ୍ତର କ'ଣ କହୁଛନ୍ତି?
ମାରିଦେଲା ତ କହିବ କ'ଣ, ମାରିଦେଲା। ଆୟୁଷ୍ମାନ ସିଂ ଡକ୍ଟର ବାଡ଼ିଖିଆ ଖାନ ମାରିଦେଲା। ଆୟୁଷ୍ମାନ ସିଂ ବାଡ଼ିଖିଆ ଡକ୍ଟର ମାରିଦେଲା।
କିଏ ଏବେ ଆପଣଙ୍କର?
ମୋ ସ୍ୱାମୀ, ମୋ ସ୍ୱାମୀ।
ଏଇ ଯୋଉ ସିକ୍ୟୁରିଟି, ଏଇ ଯୋଉ ପ୍ରଶାସନ, ଏଇ ଯୋଉ ଏଡେ ଏଡେ ମଲ୍ ବନେଇଛନ୍ତି କାହା ପଇସାରେ? ଆମର ଏଇ ଗରିବ ଲୋକମାନଙ୍କ ପଇସାରେ। କାର୍ଡରୁ ଆମର 5 ଲକ୍ଷ ଟଙ୍କା ଥିଲା, ସାରିଦେଲେ। ବାପାକୁ ଲାଷ୍ଟକୁ ଡେଡ୍ ବଡି ଆମକୁ ଧରେଇ ଦେଲେ।
ମାରିଦେଲେ, ମୋଡ଼ିଦେଲେ।
ସାମାନ୍ୟ ଷ୍ଟୋନଟା ହେଇଥିଲା।
ମୋ ସ୍ୱାମୀକି କିଏ ଫେରେଇବ? ମୋ ସ୍ୱାମୀକି କିଏ ଫେରେଇବ ମତେ?
ଆୟୁଷ୍ମାନ ଖାନ ସିଂ ସେ ଗୋଟେ ମଣିଷ ମରା।
ସେ ମଣିଷ ମରା, ତା ପାଖକୁ କେହି ଆସିବେନି।
ଆପଣ କହିଥିଲେ କି କେତେ ବଡ଼ ଟ୍ୟୁମର ହେଇଥିଲା କ'ଣ?
ନା, ଇଆଡ଼ିକି ଟିକେ ଚିହ୍ନ ଅଛି।
ହେଇଥିଲା, ନର୍ମାଲ ହେଇଛି, ଆମେ ଅପରେସନ କରିଦେବୁ, 2 ଦିନରେ ପଳେଇବେ। ଫାଷ୍ଟ କହିଥିଲେ 2 ଦିନରୁ 5 ଦିନ, 5 ଦିନରୁ ମାସେ।
ସ୍ୱାମୀକି ମାରିଦେଲେ।
18 ତାରିଖରେ ଆମେ ଆଡମିଟ୍ କରିଥିଲୁ। 18 ତାରିଖରୁ ଆଜି କେତେ ତାରିଖ ହେଲା?
କେହି ମୋ ଭଳିଆ କାନ୍ଦିବେନି।
ଆଜି କେତେ ତାରିଖ ହେଲା?
ମୋ ଭଳିଆ କେହି
17 ତାରିଖ ନା 16 ତାରିଖ? ହସ୍ପିଟାଲ ଭିତରେ ତ ଡେଟ୍ ଭୁଲି ଗଲୁଣି ଆମେ।
ଏବେ କହୁଛନ୍ତି ମୃତ୍ୟୁ ହେଇଛି ବୋଲି।
ମୃତ୍ୟୁ ହେଇଯାଇଛି କାଲି ହଠାତ୍ ରାତି 2ଟାରେ ଫୋନ କରି କହିଲେ ଆସନ୍ତୁ ଆଇସିୟୁ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମତେ ମୋ କ୍ଷତିପୂରଣ, ମୋ କ୍ଷତିପୂରଣ କିଏ ଦେବ? ମୋ ସ୍ୱାମୀ ମୋ ପେଟ ଭରଣ ପୋଷଣ କରୁଥିଲା, ମୋ ସ୍ୱାମୀ ରୋଜଗାର କରୁଥିଲା, ଆମେ ମା ପିଲା ସବୁ ଖାଉଥିଲୁ। ମୋ ସ୍ୱାମୀ କି ବୟସ ହେଇନଥିଲା। ମୋ କ୍ଷତିପୂରଣ, ମୋ ପେଟ କେମିତି ପୋଷିବ? କିଏ ପୋଷିବ ମୋ ପେଟ? ମୋ ସ୍ୱାମୀକି କି ମୋତେ କିଏ ଦେବ? ମୋ ସ୍ୱାମୀ ମୋତେ ଦରକାର। ହେଇ ଆୟୁଷ୍ମାନ ସିଂ ବାଡ଼ିଖିଆ ମୋତେ ଦରକାର। ମୋ ସ୍ୱାମୀକି ସେ ଯେମିତି କାଟିଲା, ମୁଁ ତାକୁ ସେମିତି କାଟିଦେବି, ସେ ବଞ୍ଚିବ ତ? ସେ ବଞ୍ଚିବ ତ? ସେ ସେମିତି ବଞ୍ଚିବ ତ? ମୋ ସ୍ୱାମୀକି ମୋତେ ବେସାହାରା କରିଦେଲା, ମୋ ସ୍ୱାମୀକି ମାରିଦେଲା। ଟୋକାଟା ରଜା ଭଳିଆ ଟୋକାଟା, 57 ବର୍ଷ, ବୁଢ଼ା ହେଇନଥିଲା, ବାହୁବଲି ଭଳିଆ 5 ଜଣର କାମ କରିକି ଥୋଇ ଦଉଥିଲା। ଏ ବାଡ଼ିଖିଆ ତାକୁ ପିତ୍ତ ନଳୀଟାକୁ କାଟିଦେଲା, ପିତ୍ତ ନଳୀଟାକୁ କାଟିଦେଲା, ପିତ୍ତ ନଳୀଟାକୁ କାଟିଦେଲା, ପିତ୍ତ ନଳୀଟାକୁ କାଟିଦେଲା, ପିତ୍ତ ନଳୀଟାକୁ କାଟି।
ଆପଣ ସେ ଚିତ୍ର ଦେଖନ୍ତୁ, ଧୀରେ ଧୀରେ ପରିବାର ଲୋକ ଏବେ ଉତ୍ତ୍ୟକ୍ତ ହେବାରେ ଲାଗିଛନ୍ତି। ଯେତେବେଳେ ଏବେ ମୃତ ଘୋଷଣା କରିଛନ୍ତି ଡକ୍ଟର, ସେତେବେଳେ କୋଉଠି ନା କୋଉଠି ପରିବାର ଲୋକଙ୍କର ଅସନ୍ତୁଷ୍ଟ ବଢ଼ି ରହିଛି।
ଡକ୍ଟର ଦରକାର, ସେଇ ଡକ୍ଟର ଦରକାର। ମୋ ସ୍ୱାମୀକି ସେଇ ଫେରେଇବ, ମୋର କ୍ଷତିପୂରଣ ସେଇ ଦବ। ମୋ ସ୍ୱାମୀକି ସେଇ ଫେରେଇବ, ମୋର କ୍ଷତିପୂରଣ ସେଇ ଦବ, ମୋ ସ୍ୱାମୀକି ଫେରେଇବ। ତା ମାଇପ ମୋ ଭଳିଆ ସେ କ'ଣ କରିବ? ସେ କ'ଣ କରିବ? ମୋତେ ଦେଲା ଆଜି। ମୋ ପିଲାଙ୍କୁ ମୋ ସ୍ୱାମୀ ପୋଷୁଥିଲା, ମୋ ସ୍ୱାମୀ ପୋଷୁଥିଲା।
ବାପା ଆସିଲା ବେଳେ ଆମେ ନିଜେ ସେ ଚାଲିକି ଆସିଥିଲେ। ଆପଣ ଚାହିଁବେ ଯଦି ତାଙ୍କର ସିସିଟିଭି କ୍ୟାମେରା ଗୋଟେ ଚେକ୍ କରିପାରନ୍ତି। ନିଜେ ଚାଲିକି ଆସିଛନ୍ତି, ଫଟୋ ବି ଦେଖେଇଦେବି। ଏକଦମ ୟଙ୍ଗ, 57 ଏଜ୍, 57 ଏଜ୍ରେ ମାନେ ମାରିକି ଥୋଇଦେଲେ। ମାସେ ହେଲାଣି ବାପାଙ୍କୁ ଟର୍ଚର କଲେ, ଟର୍ଚର, ଜମଦଣ୍ଡ ଦେଇଛନ୍ତି ଏମାନେ। ଏମାନେ ଡକ୍ଟର ଛି, ଏମାନେ ଡକ୍ଟର ଛି, ଗଞ୍ଜେଇ ଖାଇକି ପାଠ ପଢିଛନ୍ତି, ଗଞ୍ଜେଇ, ଗଞ୍ଜେଇ ଖାଇକି
ବସିଛି, ଡକ୍ଟର ହେଇଛି। ମୋ ଲୋକକୁ ମାରି ଦଉଛନ୍ତି ଏମାନେ। 2ଟାରେ ଲୋକ ମାରିଲେ, 10ଟାରେ ଡେଡ୍ ବଡି।
ପାଇଁ ଗୋଟେ ପ୍ଲାନ୍
ହଁ, ମାରିଦେଲା ସେ ଡକ୍ଟର, ମାରିଦେଲା,
ମାରିଦବା ନୁହେଁ, ଟଙ୍କା
ମାରିଦେଲେ।
ପାଇକି ତାପରେ
ଟଙ୍କା। ଏଇ ଯୋଉ ବଡ଼ ବଡ଼ ଦେଖୁନାହାନ୍ତି, ଯୋଉ ସବୁ ଫ୍ଲାଟ୍ ଉପରେ ଫ୍ଲାଟ୍ ବସେଇ ନାହାନ୍ତି, ଆଉ ଯୋଉ ସବୁ ଶୋ ଲଗେଇଛନ୍ତି, ସବୁ ସିକ୍ୟୁରିଟି ସଂସ୍ଥା ରଖିଛନ୍ତି, ଏସି ଲଗେଇ ଦେଇଛନ୍ତି, ଲାଇଟ୍ ଲଗେଇଛନ୍ତି। ଦିନକୁ ବା ଆମଠାରୁ 50,000 ଟଙ୍କା ଭେଣ୍ଟିଲେଟର ନେଇଛନ୍ତି। 50,000 ଭେଣ୍ଟିଲେଟର ଦିନକୁ ନେଇଛନ୍ତି। ଗୋଟେ ତ ଆପଣ ନିଜେ କୁହନ୍ତୁ, ଗୋଟେ ଷ୍ଟୋନର ଅପରେସନ।
କ'ଣ ଗୋଟେ ଷ୍ଟୋନ୍ ଅପରେସନ୍ ପାଇଁ କ'ଣ ମାନେ 14 ଲକ୍ଷ ଇଏ ପାଇଁ ଆମେ ଆଣିଥିଲୁ 2 ଦିନ ପାଇଁ, ଆପଣ ରଖିବେ ମାସେ,
ଷ୍ଟୋନ୍ ପାଇଁ 14 ଲକ୍ଷ ମାନେ ଖାଲି ପଇସା ଶୋଷିବା।
ଖାଲି ପଇସା ପାଇଁ। ଆମେ ଯେତେବେଳେ ଚାହିଁବୁ, ଆମ ରିପୋର୍ଟ ବି ଏପର୍ଯ୍ୟନ୍ତ ଗୋଟେ ଦୁଇଟା ଦେଇନାହାନ୍ତି।
କାର୍ଡରୁ ପଇସା କଟିବା ପରେ କେତେ ଟଙ୍କା କ୍ୟାସ୍ ଦେଇଛନ୍ତି?
କାର୍ଡ଼ରୁ ପଇସା କଟିବା ପାଇଁ ଦେଖନ୍ତୁ, କାର୍ଡ଼ ଫାଷ୍ଟ ଆମ ପାଇଁ କିଛି ବି କହିନାହାନ୍ତି ଆମ ପାଇଁ, ମାନେ କେତେ କ'ଣ ଦରକାର ହେବ। ଆମେ ଆମର ଆସି ଆଡ଼ମିସନ୍ କରିଦେଲୁ। ଆମେ ଭାବିଲୁ 2 ଦିନ 3 ଦିନ ପାଇଁ।
ଯେଉଁଭଳି ଭାବରେ ଆପଣ ସେଇ ଚିତ୍ର ଦେଖିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ଲଗାତାର ଯେ ସମ୍ ଅଲ୍ଟିମେଟ୍ ନାଁରେ ଯେଉଁ ଅଭିଯୋଗ ଆସିଛି ଆଉ 14 ଲକ୍ଷ ଟଙ୍କାର ଏ ଅଭିଯୋଗ। ଆମେ ପଚାରିବା, ଭାଇ କ'ଣ କହିବେ ଯେ 14 ଲକ୍ଷ ଟଙ୍କା ଗୋଟେ ସାମାନ୍ୟ ଷ୍ଟୋନ୍ ପାଇଁ ଖର୍ଚ୍ଚ?
ସାର୍, ଆମେ ଏଇଠିକି ପେସେଣ୍ଟକୁ ଆଣିଥିଲୁ ସାମାନ୍ୟ ଗୋଟେ ଷ୍ଟୋନ୍ ଅପରେସନ୍ କରିବା ପାଇଁ। ଯେହେତୁ ସାର୍ ସିଏ ଆମ ନିଜ ମଉସା, ତ ମୁଁ ସାର୍ ଏଇଠି ସମ୍ ହସ୍ପିଟାଲ ଭାବିଥିଲି କିଛି ଭଲ ଡକ୍ଟର ଥିବେ, ଭଲ ହସ୍ପିଟାଲ, ତ ସେଥିପାଇଁ ଆମେ ନେଇକି ଆସିଥିଲୁ ଏଇଠିକି। ତ ସାର୍ ସିଏ କ'ଣ କଲେ, ଯିଏ ଆୟୁଷ୍କାନ ଡକ୍ଟର, ଯିଏ ଆୟୁଷ୍କାନ ସିଂ ଡକ୍ଟର, ତ ସିଏ ଫାଷ୍ଟ ଲାପ୍ରୋସ୍କୋପିରେ ଅପରେସନ୍ କଲେ କି କେଉଁଥିରେ ଅପରେସନ୍ କଲେ ସାର୍ ଆମେ କହିପାରିବୁନି। ତ ସିଏ ସାର୍ କ'ଣ କଲେ, ଅପରେସନ୍ ଷ୍ଟୋନ୍ ବାହାର କରିବା ବଦଳରେ ଟୋଟାଲ ତାଙ୍କର ହୋଲ୍ କରିଦେଲେ, ବ୍ଲାଡର ହୋଲ୍ କରିଦେଲେ। ହୋଲ୍ କରିଦେଲେ, ଆଉ କିଛି ଟୋଟାଲ ପିତ୍ତନଳୀ ବି ଫଟେଇ ଦେଲେ। ପିତ୍ତନଳୀ ଫଟେଇ ଦେଲା ପରେ ଆଉ ସାର୍ ସେଇଠି ଦେଖାଦେଲେନି ସିଏ। 12 ଘଣ୍ଟା ପରେ ତାଙ୍କର ପୁଣି ସେକେଣ୍ଡ ଓଟି କଲେ ରବିବାର ଦିନ। ତ ରବିବାର ଦିନ ଏମର୍ଜେନ୍ସି କଲାବେଳକୁ ଟୋଟାଲ ବଡି ସାରା
ପ୍ରଥମେ ଆପଣଙ୍କୁ କେତେ ଦିନ କହିଥିଲେ, କେତେ ଦିନ
ଆମକୁ ସାର୍ କହିଥିଲେ 3 ଦିନରୁ 4 ଦିନ ଭିତରେ ଷ୍ଟୋନ୍ ଅପରେସନ୍ ହେବ ନର୍ମାଲ, ଆମେ ତାପରେ ଆପଣ ଡିସଚାର୍ଜ ହେଇଯିବେ। ଆମେ ସାର୍ କାର୍ଡ଼ ବି କରିଥିଲୁ। ଆମେ ସାର୍ ଗରିବ ଲୋକ ଆସିଥିଲୁ, ଯେହେତୁ ଗୋଟେ ଭଲ ଡକ୍ଟର ଦେଖି ଆମେ ଆସିଥିଲୁ। କିନ୍ତୁ ସାର୍ ସବୁଠାରୁ ପଇସା ଲୁଟିକି ଆମକୁ ବିଲ୍ କରିଛନ୍ତି। ବର୍ତ୍ତମାନ ଆମର ମାସେ କାଳ ଏଠି ରଖିଲେ, ତାପରେ ସାର୍ ଆମକୁ ଆମ ପେସେଣ୍ଟକୁ ସିଏ ଆମକୁ ସାର୍ କିଛି ଅପଡ଼େଟ୍ ହିଁ ଦେଉନାହାନ୍ତି।
ଆପଣଙ୍କ କାର୍ଡରୁ କେତେ ଟଙ୍କା କଟିଲା, ଆପଣ କେତେ ଟଙ୍କା ଦେଇଛନ୍ତି?
ଆମକୁ ଯେତେ ଥର ବି ଆମେ ସାର୍ କିଛି ସାର୍ କିଛି କରୁନାହାନ୍ତି ଅପଡ଼େଟ୍, ଖାଲି ଆମକୁ ଖାଲି ପ୍ରେସକ୍ରିପସନ୍ ଦେଇଛନ୍ତି, ଏତିକି ପଇସାରେ ଆପଣଙ୍କର ବିଲ୍ ହେଇଛି 14 ଲକ୍ଷ 20 ହଜାର।
କିଛି ରିସିପ୍ଟ ଦେଇନାହାନ୍ତି, ପ୍ରେସକ୍ରିପସନ୍ ଦେଇଛନ୍ତି, କ'ଣ ହେଇଥିଲା କ'ଣ ନାହିଁ କିଛି ଦଉନାହାନ୍ତି,
ଆମକୁ ସାର୍ କିଛି କହିନାହାନ୍ତି।
କ'ଣ ପାଇଁ ମରିଲେ ବୋଲି।
ସିଏ ସାର୍ କିଛି ତ ପ୍ରୁଫ୍ ହିଁ ଦେଇପାରୁନାହାନ୍ତି, ଭୁଲ ରିପୋର୍ଟ ଦେଉଛନ୍ତି ଆମକୁ। ଭୁଲ ରିପୋର୍ଟ ଦେଇକି କହୁଛନ୍ତି ଆପଣଙ୍କର 14 ଲକ୍ଷ 20 ହଜାର ଟଙ୍କା ନର୍ମାଲ।
ତ ଆପଣ ଯେଉଁ ଦେଖୁଥିଲେ ଯେ ସମ୍ ଅଲ୍ଟିମେଟ୍ ନାଁରେ ଇଏ ଅଭିଯୋଗ, ସାଂଘାତିକ ଅଭିଯୋଗ ଆସିଛି। ସାମାନ୍ୟ ଟ୍ୟୁମର ଅପରେସନ୍ କହି 14 ଲକ୍ଷ ଟଙ୍କା ଲୁଟିବା, ତା ସହ ପେସେଣ୍ଟ ମରିଯାଇଛି କହି ଏମିତି କିଛି ପରିବାର ଲୋକଙ୍କୁ କହିବା ପରେ ଉତ୍ତ୍ୟକ୍ତ ପରିବାର ଲୋକ ଏବେ ଆପଣ ସେ ବିଲ୍ ବି ଦେଖିପାରୁଥିବେ, ମୁଁ ବିଲ୍ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, ମୋ ସହଯୋଗୀ ଅନୁରୋଧ କରିବି ଦେଖିବା ପାଇଁ।
14 ଲକ୍ଷ 20 ହଜାର ଟଙ୍କା ଦେଖୁଛନ୍ତି ଏଇଠି, ଲେଖୁଛନ୍ତି 4000।
14 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆପଣ ଏମିତି ଭରସା ରଖୁଛନ୍ତି ସମ୍ ଅଲ୍ଟିମେଟ୍ ସମ୍, ଯେତେବେଳେ ଲୋକମାନଙ୍କୁ ଏମାନେ ଭଗବାନ ସାଜିକି ଲୋକମାନଙ୍କୁ ବଞ୍ଚେଇବା ଜାଗାରେ ପଇସା ଲୁଟି ଲୋକମାନଙ୍କୁ ମାରିଦେବାର ଅଭିଯୋଗ, ଇଏ ହେଉଛି ଜ୍ୱଳନ୍ତ ଉଦାହରଣ। ଭୁବନେଶ୍ୱରରୁ ଅଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।